ପାଲା ଚାଲିଛି ଏ ଘରେ। ଗୋଟା ପୂଜା କରିବୁ ବୋଲିକିରି ଖୁଦୁରୁକୁଣୀ ପୂଜା ଗଲା, ସଜବାଜ ହେଇକିରି ଚଲେଇଛୁ। କାହାନ୍ତି ତୋ ସାଙ୍ଗସାଥି ସବୁ କୁଆଡେ ଗଲେ?
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀ।
ଜେଜେମା, ତମେ କାହିଁ କହିଲ ବ୍ୟସ୍ତ ହଉଛ? ମୁଁ ତମ ପାଇଁ ଏଇଠି ଚେୟାର ପକେଇ ଦେଇଛି, ଏଇଠି ଆସିକି ବସ।
ଚେୟାର ପକେଇ ଦେଇ ଘର ଭିତରେ ପୂଜା କରିବୁ? ତୁ ଏତେ ନବରଙ୍ଗ ନଗେଇଲେ ହବ ଏଇଠି? ମେଞ୍ଚେ ପିଲା ଏକାଠି ହେଇଛନ୍ତି, କିଛି ସଜାସଜି ନାହିଁ, କେହି ନାହାନ୍ତି, ଗୋଟା ପାଲା ଚାଲିଛି ଘରେ, ମଣିଷ ଟିକେ ଶାନ୍ତିରେ ଶୋଇପାରେ। ମତେ ଭାରି ଭୋକ ହେଲାଣି, ଡାଇବେଟିସ୍ ପେସେଣ୍ଟ। ମୁଁ ଖାଇବି ନା ତମରି ପାଲା ଚାଲିଥିବ? ତମେ ଯଦି ଏତେ ପୂଜା କରିବା କଥା, କୁଆଡେ ବାହାରକୁ ପଳା। କୋଉଠି ଚେୟାର ପଡି?
ଏଇ ପା, ଆସ।
ଚେୟାର ପଡିଛି।
ଦେଖ।
ଆମେ ଯେମିତି ଖୁଦୁରୁକୁଣୀ ପୂଜା କରିନୁ ଆଉ ଦେଖଉଛି। ହେଇ, ଏଇ ଛା ଗଳି ପଡିଥାନ୍ତି।
ଦେଖିକି ବସିବ ନା ଆଉ।
ତ କେହି ଆସିନାହାନ୍ତି। ସେ ଲିମା ମା କୁଆଡେ ଗଲା? ମହା ଫୁଲେଇ ସେ ଆସିକିରି ଖାଲି ସଜ ହେଇକିରି ଘଣ୍ଟାକୁ 6 ଥର ନେପିଷ୍ଟିକି ନଗଉଛି। ଠାକୁରକୁ ସଜ କରିବ ନା ତମେ ସଜ ହଉଥିବ?
ଜେଜେମା, ମୁଁ ଫୋନ କରିଥିଲି, ସେ ଆସୁଛନ୍ତି।
ଆସୁଛନ୍ତି? ଏଇ ମତେ ପୋଖରୀ ପାଣି ଦେଖେଇଲା। ସେ ଆସନ୍ତୁ, ମୁଁ ଟିକେ ପେଟ ସଫା କରି ଆସେ।
ଜେଜେମା, ତମେ ସେଠି ବସୁନ, ସେ ପା ଆସୁଛନ୍ତି।
କେତେବେଳେ ସେ ଆସିବେ?
ଏଇ ଆସିଯିବେ।
ବା କହିଲି ମୁଁ ଡାଇବେଟିସ୍ ପେସେଣ୍ଟ ବୋଲିକି। ସେ ସବୁ ଆସନ୍ତୁ, ମତେ ଡାକିବୁ। ଛି, ଏଇ ନାହାନ୍ତି, ମତେ ଡାକୁଛନ୍ତି। ମୁଁ ଯେମିତି ଖୁଦୁରୁକୁଣୀ ପୂଜା କରିବି। ତୁ ସେ ଏତେ ସଜବାଜ କାହିଁ ହେଇଛୁ? ଚୁଟି ମୁକୁଳା କରି ଗୋଟେ ହାର ଗୁନ୍ଥିଛି ତା ଭିତରେ। ଇଏ କଣ? ଇଏ ଗୋଲାପ ଫୁଲ କାହିଁ ଆଇଛି?
ଜେଜେମା, ଭକ୍ତମାନେ ଦେଇଛନ୍ତି।
ଭକ୍ତମାନେ ଦେଇଛନ୍ତି? ଇଏ ଖୁଦୁରୁକୁଣୀରେ ତ ଆମର ଜହ୍ନି ଫୁଲ, ସେ କାକୁଡି ଫୁଲ, ମନ୍ଦାର ଫୁଲ ନାଗିବା କଥା। ଭକ୍ତ ପୁଣି ଏମିତି ହେଲେଣି, ଗୋଲାପ ଫୁଲ ଦେଲେଣି ଇଏ ଖୁଦୁରୁକୁଣୀକୁ। ଧର୍ମ ଛାଡ଼ିଲାଣି।
ଜେଜେମା, ମଡର୍ନ ଭକ୍ତମାନେ।
ମଡର୍ନ ଭକ୍ତ, ସେ ଭକ୍ତଙ୍କ ବେକ ଉପରେ ଟ୍ରକ ଚଢି ଯାଉନି। ମଲା ଇଏ, ଛି ଛି ଛି, ଗୋଲାପ ଫୁଲ ଦଉଛୁ।
ସବୁ ରେଡି ହେଇଛି ତ? ମୁଁ କିଛି ସାହାଯ୍ୟ କରିବି?
ଜେଜେମା ଘରେ ଅଛନ୍ତି, ପୂଜା ହେଇନି, ତମକୁ ଆସିକି କିଏ କହିଲା? ତମେ ଚାଲ ଚାଲ।
ଆଉ କଣ ଜିନିଷ ଦରକାର କି?
ତମକୁ ସବୁ ଡାକୁଛି କିଏ? ଜେଜେମାକୁ ଡାକିବି ମୁଁ?
କଣ ଭୋଗ ଦରକାର?
ତମକୁ ଡାକିଥିଲା କିଏ କହିଲ? ମୁଁ ଜେଜେମା ଡାକୁଛି ରୁହ। ଜେଜେମା, ଜେଜେମା, ଆରେ ଜେଜେମା, ଜେଜେମା, ରୁହ ରୁହ, ଜେଜେମା।
ଓ।
ଆସ ଆସ।
ଆସିଲାଣି ସମସ୍ତେ?
ହଁ।
ଆଇଲେ?
ହଁ।
ଠିକ କରି କହ।
ହଁ ଜେଜେମା, ସମସ୍ତେ ଆସିଲେଣି, ତମେ ଆସୁନ।
ହଉ, ସମସ୍ତେ ଗୋଟେ ହୁଳୁହୁଳି ପକା, ମୁଁ ଯାଉଛି।
ହଉ।
ହଁ, ହୁଳୁ ହୁଳି କୋଉଦିନ ପକେଇଥିଲ ନା ଆଜି ପକଉଛ?
ଜେଜେମା, ମୁଁ ପରା ତମ ପାଖରୁ ଶିଖିଛି।
ଓହ, କି ଖୁଦୁରୁକୁଣୀ ଓଷା କରୁଛ ରେ! ଇଏ କିଏ? ଇଏ ଗାଲ ନା ରସଗୋଲା ବା? ହଁ, ଇଏ ଆଜ ଆରମ୍ଭ କର, ପୂଜା ଆରମ୍ଭ କର। ବହି କାହିଁ?
ଏଇ ପା ଜେଜେମା।
ହୁଁ, ଫୁଲ ଦେଲ, ଧୂପ ନଗା, ମୁଣ୍ଡିଆ ମାରୁନ। ଆଣ୍ଠେଇକିରି ମୁଣ୍ଡିଆ ମାରିବା ଶିଖି ନାହାନ୍ତି। କଣ ଇଏ ଛୁଆଙ୍କୁ କହିବ? ଚିକେ ମେକେ ଡ୍ରେସ ପିନ୍ଧିଛନ୍ତି। ହଁ, ହଉ, ଦୀପ ଲଗା। କି ପ୍ରକାର ପୂଜା ଇଏ ହଉଛି, ମୁଁ ତାର କିଛି ବାଟ ପାଉନି। ଇଏ କଣ ସବୁ ଥୁଆ ହେଇଛି? ଗୀତ କିଏ ପଢିବ?
ଖୁଦୁରୁକୁଣୀ ଗୀତ।
ମୋବାଇଲରେ ଖୋଜୁଛି ଗୀତ। ଏଟା ବହି ପଢନ୍ତି ନା ମୋବାଇଲରେ ଚୁପକିନି କହୁଛି ଖୁଦୁରୁକୁଣୀ ଗୀତ? ତା ଦେହରୁ ଗଳିବ ଗୀତ? ଖାଲି ତ ରିଲ୍ସ କରିବେ ଆଉ।
ଜେଜେମା, ମତେ ଭଇଆ ସ୍ୱର ଜଣା ନାହିଁ।
ଜଣା ନାହିଁ? ଏ ପଛରେ ଦିଏ ତାକୁ, ସେ ଉଦାଣ୍ଡ ସ୍ତ୍ରୀ ସେ କରିପାରିବ।
ହଉ।
ପଢୁନୁ।
ଖୁଡି, ମତେ ଏଇଟା ଜଣା ନାହିଁ।
ଜାଣିପାରୁନୁ? 22 ଠେଙ୍ଗ, ଖାଲି ତ ବିୟୁଟି ପାର୍ଲର ଯିବେ ଆଉ ଗୀତ, ଖୁଦୁରୁକୁଣୀ ଗୀତ ସବୁ ଭୁଲିଗଲେଣି ଇଏ ଆଜିକାଲି ପିଲା। କଣ ଯେ କହିବ। ତାକୁ ଦେଲୁ, ସେ ମଣ୍ଟୁଆ ସ୍ତ୍ରୀ ଭଲ କହିପାରିବ।
ମୁଁ ପଢିଥିଲି ଯେ ଏବେ ଆଉ ମନେ ନାହିଁ।
ପଢେ ପଢେ, ମନ ନାହିଁ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
କଣ କାହାକୁ ଧମକଉଛୁ, ମାରିବୁ ନା କଣ? କହିଲା ବନ୍ଦଇ ଦେବ ଜଗନ୍ନାଥ, ଯେମିତି ସୋଗାନ ପକେଇବ। ଛି ଛି ଛି। ଆକୁ ଦେଲ, ପଢ।
ଇଏ ଗୋଟେ ଅଲଗା ଛନ୍ଦରେ ଲେଖା ହେଇଛି ମା, ଇଏ ତ ଆମେ ତ ପଢିନୁ।
ଦି କୁନ୍ଦା ଦରକାର, ଅଲଗା ଛନ୍ଦରେ ଲେଖା ହେଇଛି। ହେଇ, ତୁ ପଢିପାରିବୁ?
ନା, ମୁଁ ତ ଇଂଲିଶ ମିଡିୟମ।
କଣ ଇଂଲିଶ ମିଡିୟମ ଗାଇଲୁ?
Twinkle, twinkle, little star, always wonder what you want.
ପିଠିରେ ମାର, ଦୁମ ଦୁମ ମାର, ଚୁଟି କାଟି ଘରୁ କାଢ। ଖୁଦୁରୁକୁଣୀ ସ୍ୱର ଜଣା ନାହିଁ। ଏ ମୁଁ ସ୍ୱର କହିଦଉଛି, ତାକୁ ମନ ରଖିକିରି ସମସ୍ତେ ଗାଇବ।
ସବୁ ତ ସଜାସଜି ସରିଗଲା, ଚାଲ ଏବେ ଆମେ ଟିକେ ସେଲ୍ଫି ନେଇଯିବା।
ହଁ, ମୁଁ
ସେଲ୍ଫି କଣ?
ଜେଜେମା, ଏ ଯୋଉ ଫଟୋ ଉଠାନ୍ତିନି ସେଇଟା।
ମୋ 22 ଠେଙ୍ଗ, ପୂଜା ଭିତରେ କୋଉଠି ଗୋଟା ଲେଖା ହେଇଛି ସେଲ୍ଫି? ହେଁ, ସେଇ ଇସ୍। ଆରେ ପୂଜା କରିବ ନା ଖାଲି ସେଇ ଫଟୋ ଦେଖୁଥବ? ହେଁ, ମୁଁ କିଛି ବୁଝିପାରୁନି। ଇଏ ସ୍ୱର ଜାଣିନ, ପୂଜାରେ ମନ ନାହିଁ, ଖାଲି ଫଟୋ। ଏଇ ଧର ତମ ବହି, ମୁଁ ଯାହା ସ୍ୱର ବତେଇଥାନ୍ତି ଏ ବତେଇବି।
ହଁ, ପୂଜା ଆଉ କେତେବେଳକୁ ସରେଇବ?
କିଏ ଅଲଗ?
ହଁ ବା।
କହନା କହନା, ଏଗୁଡ଼ା କି ପୂଜା କରିବେ, କିଛି କାହାକୁ ଜଣା ନାହିଁ। ଖାଲି ସଜ ସାଇଟି ହେଇ ନେପିଷ୍ଟିକି ଲଗେଇ ଚୁଟି ମୁକୁଳା କରି ସବୁ ପଳେଇ ଯାଉଛନ୍ତି, ସେଲଫି ଉଠଉଛନ୍ତି, ଫଟୋ।
ହଁ, ପୂଜା ତ କରୁଥିଲେ ଆଉ ସେଲ୍ଫି ଉଠେଇବେନି?
ସ୍ୱର ବା ମନ ନାହିଁ ଆଙ୍କର, ସ୍ୱର ମନେ ପଡୁନି, କଣ କହିବୁ ଆଙ୍କୁ? ତିନିଟା ବୋହୂ ବଇଛନ୍ତି ହେଲା, ତମ ମଟୁଆ ସ୍ତ୍ରୀ କହୁଛି ଏ ସ୍ୱର ଜାଣିନି, ସ୍ୱର କରୁଛନ୍ତି କା ତଣ୍ଟି ଚିପିକିରି ମାରିବ କି ସକାତେ। ଏଗୁଡ଼ାକୁ କଣ କହିବ? ହଉ, ତୁ ଯଦି ଆଇଛୁ ବ, ପୂଜା ସଇଲେ ଭୋଗ ଖାଇକି ଯିବୁ।
ହଁ, ମୁଁ ଅଛି।
କୋଉଠିକି ଯାଉଛୁ?
ମୁଁ ଏ ବସିଛି ଟିକେ।
କୋଉଠି ବସିବୁ? କୋଉଠି?
ମୁଁ ଘରକୁ ଟିକେ ଯାଉଛି ବା।
ଟିଭି ଦେଖିବୁ?
ହଁ, ଯା।
ଖାଲି ଗୋଟା ଲୋକ ଖବର କାଗଜ ପଢିବ, ନହେଲେ ଟିଭି ଦେଖିବ। ବାପ ଯେମନ ପୁଅ ତେମନ। ହଉ ଯା ବଇଥା, ପୂଜା ସଇଲେ ମୁଁ ଡାକିବି।
ହଁ।
ସ୍ୱର ହବ ନା ମୁଁ ବତେଇବି? ଇଏ ପୂଜାର ସବୁ ବିଧି ଜାଣିଛ ନା ନାହିଁ? ଇଏ ପୂଜା କରନ୍ତି ଭାଇ ପାଇଁ ଭଉଣୀ ଇଏ ପୂଜା କରିଥାଏ। ଇଏ ପୂଜା କଲେ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ଦୃଢ ରହେ। ଭାଇମାନେ ଯାଆନ୍ତି ବିଦେଶକୁ ଆମର ବୋଇତ ନେଇକିରି, ହେଲା, ସେଇଠୁ ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ନେଇକିରି ଆସନ୍ତି। ତମେ ତ କିଛି ବୁଝିଲନି, ଆଉ ଭାଇ ଭଉଣୀର ସମ୍ପର୍କ ଜାଣିଲନି। ରାକ୍ଷୀ ବାନ୍ଧିବା, ଖୁଦୁରୁକୁଣୀ କରିବା, ଇଏ ସବୁ ଆମ ପରମ୍ପରାର ଗୋଟା ବଡ ବଡ ନିଦର୍ଶନ କହିଲେ ଚଳେ।
ଜେଜେମା, ତମେ କାହିଁ କହିଲ ଏମିତି ଟେନସନ ଖାଲି ନଉଛ, ତମ ବିପି ବଢିଯିବନି?
ଏଇ ଅଲଖ ଛୋଟ ଥିଲା, ସେ ଜାଣିଛି ଇଏ ପୂଜା କେମିତି ଆମେ ସବୁ କରୁ। ତମେ ସବୁ କିଛି ଶିଖିଲନି, କିଛି ଜାଣିଲନି, ଖାଲି ସେଲଫି ଫଟୋ ଉଠେଇବ ଏଇଆ ଜାଣିବ। ଏଠି ଭୋଗରେ କାକୁଡି, ଏଇ କାକୁଡି ଗୋଟା କିଏ ଆଣିଛି? କିଏ ଆଣିଛି? କାହା ବାରିରେ ହେଇଥିଲା?
ଆମ ବାରିରେ।
ତମ ବାରିରେ ହେଇଥିଲା। ଯାହା ହଉ ଗୋଟା କାକୁଡି ଆଙ୍କ ବାରିରେ ହଉଛି।
ଏ ଜେଜେମା, ରାଗୁଛ କାହିଁକି? ମୁଁ କୋଉ ବି ସଙ୍ଗ ଲଗେଇଲେ ବଢିଆ ସେ ନାଚିପାରିବି।
ନାଚ ଜାଣିଛୁ?
ଆମର ପରା ଲାଷ୍ଟ ପାଳିରେ ମେଲୋଡି ହବ, ସେଥିରେ ନାଚ ଗୀତ ସବୁ ହବ।
ହଁ।
କଣ କହିବ କୁହ? ଇଏ ପୂଜା ପାଖରେ, ଖୁଦୁରୁକୁଣୀ ପାଖରେ ଗୀତ ବୋଲା ହୁଏ ନା ନାଚ ହୁଏ?
ବଡ ବୋଉ, ଆଉ ଆଜିକାଲି ପିଲା ତ ଓଳିଆରୁ ପଡି ଗଜା। ଦେଖିବ ଲାଷ୍ଟ ବେଳେ କେମିତି ମେଲୋଡି କରିକି ଧୂଳା ଉଡେଇଦେବେ।
ହେ ଭଗବାନ!
ରାନୀ, ଟିକେ ନାଚିକି ଦେଖେଇଦେଲୁ ଜେଜେମାଙ୍କୁ।
ହଁ, ହଉ ଦିଦି, ଟିକେ ଗୀତ ଲଗେଇଦବ।
ହଉ ରହ।
ହେ ପ୍ରଭୁ, ଖୁଦୁରୁକୁଣୀ ଉଠି ପଳେଇବେ।
अंगारों का अंबर सा लगता है मेरा सामे।
ବନ୍ଦ କର। କହିଲା ମୋ ସ୍ୱାମୀ। ତୁ ବାହା ହେଲୁଣୁ? ଆଲୋ, ଏଠିକି ଆସେ, ପୂଜା ଆରମ୍ଭ କର।
ଆମେ ନାଚିବୁ, ଆମେ ନାଚିବୁ, ଆମେ ନାଚିବୁ।
ଓ ଭଗବାନ, ମୁଁ ବିଷ ଖାଇ ମରନ୍ତି।
ଇଏ ଛୁଆ ନାଚ ଦେଖିକିରି ମା କହିଲେଣି ନାଚିବେ। ମୁଁ ଇଏ ପୂଜା ପାଖରେ ରହିବିନି, ମୋ ଧର୍ମ ଛାଡ଼ିଯିବ। ମୁଁ ଯାଉଛି, ମୁଁ ଉଠିଲି।
ନାଇଁ ନାଇଁ ମାଉସୀ, ବସନ୍ତୁ ମାଉସୀ, ଆପଣ ନ ହେଇଥିଲେ ଆମ ପୂଜା କେମିତି ସରିବ?
ଜେଜେମା, ଜେଜେମା, ବସ।
କି ଭଦ୍ରାମି! ଆଗରୁ ମୋ ସ୍ୱର ଭାରି ଭଲ ଥିଲା। ବୁଢା କହୁଥିଲା ମୁଁ କୁଆଡେ ଲତା ମଙ୍ଗେଶକର ଭଳିଆ ଗାଏ। ଏବେ ତ ବୟସ ହେଲାଣି, ତଥାପି ସ୍ୱର ମନେ ଅଛି। ସମସ୍ତେ ଶୁଣ, ମୁଁ ବତେଇ ଦେଲା ପରେ ତମେ ନିଜେ ଗାଇଲେ ମା ଖୁଦୁରୁକୁଣୀ ଖୁସି ହେବେ, ବୁଝିଲ?
ହଁ ମାଉସୀ।
ଆଁ? ମାଉସୀ କେତେବେଳେ ଜେଜେମା, କେତେବେଳେ ମାଉସୀ। କଣ ତୁ ମତେ ସେଦିନ ପରଦିନ ମତେ ଡାକୁଛି ଆଣ୍ଟି? ଆଣ୍ଟି କଣ? ଆରେ ଆଁ, ମୁଁ ବା ତୋର ଜେଜେମା ହେବି।
ଜେଜେମା ଇଂଲିଶରେ କହନ୍ତି ଗ୍ରାଣ୍ଡ ମଦର।
କି ମଦର?
ଗ୍ରାଣ୍ଡ ମଦର।
ତୋ ପିଠି ଫଟେଇ ଦେବି। ହେଲା ଗ୍ରାଣ୍ଡ ମଦର। କଣ ଲେଖା ହେଇଛି ପଢିଲୁ, କଣ ଲେଖା ହେଇଛି?
ଏଇଟା ତ ଓଡ଼ିଆ ଅକ୍ଷର, ମୁଁ ତ ଇଂଲିଶ ମିଡିୟମ ପିଲା।
କି ପିଲା?
ଇଂଲିଶ ମିଡିୟମ ପିଲା।
ସତ୍ୟାନାଶ କରିଦେଲା। ତୁ ଆକୁ କିଛି ବୁଝିପାରୁନୁ?
ନା।
ଇଂଲିଶ ମିଡିୟମ କଣ?
A for apple, B for ball, C for cat.
ବି ଫର ବିଧା। ମଲୁଣୁ ପୋଡା ମୁହିଁ କୋଉଠିକାର, ଖାଲି ଚୁଟି ଛଟ ଛଟ କରୁଛି। ଓଡ଼ିଆ ପାଠକୁ ଇଏ ଭୁଲିକିରି ଖାଇଲେଣି। କେମିତି କଣ ତାକୁ ପଢଉଛ ଇଂଲିଶ ମିଡିୟମରେ? ଛି, ଗର୍ବ ଆଉ ଆମେ ଏମିତି ଇଂଲିଶ ଶିଖଉଛୁ। ଛବିଳ ମଧୁବନବଧ ବହି ଗୋଟା ଗୋଟା କିଣିକିରି ଆଙ୍କୁ ଦିଅ। ଇଂଲିଶ ମିଡିୟମରେ ପଢେଇଲେ ପଢାଅ, ଓଡ଼ିଆ ଟିକେ ଜାଣିଥାନ୍ତୁ। ଓଡ଼ିଆ ପାଠକୁ ଭୁଲିକିରି ଖାଇଲେଣି, ନିଜ ପରମ୍ପରାକୁ ତମେ ଭୁଲିଯିବ। ଭଗବାନ, ଶୁଣ, ମୁଁ ସ୍ୱର କହୁଛି, ସେଇ ସ୍ୱରରେ ତମେ ସବୁ ମାଇପେ ସବୁ ବୋଉମାନେ ପଢିବ, ହେଲା? ଇଏ ବନ୍ଦଇ ଦେବୀ ଜଗନ୍ନାଥ କମଳା ଦେବର। କଣ ତୋର କଣ ହଉଛି? କାନ ଫୁଟି ଯାଉଛି? ହଉ, ମୁଁ ଆଉ ଟିକେ ଧୀରେ ଗାଉଛି। ସ୍ୱର ମନେ ରଖ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ରବା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ପୁଣି ପକାଅ। ଏମନ୍ତ କେତ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା, ଭାଳଇ ତପଇ ବାଳି ଭାବିଛି ହଜିବାର ଛେଳି। ଏମନ୍ତ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା, ଖୁଦୁରୁକୁଣୀ ପିଠା କରି ଖୁଦ ତଣ୍ଡୁଳ ପୁର କରି। ବୁଝିପାରୁଛ? ଖୁଦ ତଣ୍ଡୁଳ ଏଇ ଯୋଉ ଚାଉଳ, ଆକୁ ସବୁ ବାଟିକିରି ପିଠା କରିବା କଥା। ସେ ଗୋଟା କାଲି ତୁଟି ମ୍ୟାଗି ଆଣିଛି ଜିଆ ଭଳିଆ, କହୁଛି ମୁଁ ଏଇଆକୁ ଖୁଦୁରୁକୁଣୀ ପୂଜା କରିବି। ଏବେ ସ୍ୱର ଜାଣିପାଇଲ?
ହଁ, ଜାଣିପାରିଲି।
ହଁ, ଜାଣିପାଇଲୁ।
ଏବେ ତ ସମସ୍ତେ ଗାଇପାରିବେ।
କଣ କହିବୁ କହନି, ସମସ୍ତେ ଗାଇପାରିବେ। ଏଇଟା ଭାରି ଚାଲାକ ହବ। ହଉ ନିଅ, ଏଇ ସ୍ୱରରେ ସବୁ ପଢ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
ଏଇ କଣ ଏଇଠି ସ୍କୁଲ ପ୍ରାର୍ଥନା ବୋଲା ହଉଛି? ତମେ ଦି ଜଣ ପଢୁନ, ଯାହା ବହିରେ ଲେଖା ହେଇଛି ପଢ।
ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର, ଅଶେଷ ବ୍ରହ୍ମାଣ୍ଡ ଠାକୁର କାଟିବ ନାକର ବଉଳି।
ରୁହ, ମୁଁ ପଳେଇ ଯାଉଛି। ହଁ, ଏ ବହି ପଢ଼ାରେ ସମସ୍ତେ ବ୍ୟସ୍ତ ରହିଲେ ମୁଁ ପଳେଇ ଯିବି, ହେଲା?
ଚିନ୍ତା ତ ସେଇ ଖଣ୍ଡେ ହେଲା, ଉପରେ ପଥର ବୁଝିଲା।
ହଁ।
ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା, ଛେଳିର ନାମ ଘରମଣି।
କନଫ୍ୟୁଜନ କନଫ୍ୟୁଜନ, କଣ ଘରମଣି ଗୋଟେ ଗୋଟ୍?
ହଁ, ଘରମଣି ଗୋଟେ ଛେଳିର ନାଁ।
ଓହୋ, ତାହେଲେ ତାକୁ କାଟିକି ମଟନ କରିକି ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିବ।
ହେଇ, ଇଏ ରାକ୍ଷାସୁଣୀ, ତୁ କୋଉ ବୁଦ୍ଧି ତୋର? ତୁ ଠାକୁରଙ୍କ ପାଖରେ ପଢୁଛି। ହେ ଭଗବାନ, କି କଥା ସେ କହୁଛି ଦେଖିଲ। ଏଟାକୁ ତଣ୍ଟି ଚିପିକିରି ମାରି ଦିଅନ୍ତି ଏଗୁଡ଼ାଙ୍କୁ, ଆଉ ଧର୍ମ ଛାଡ଼ିଲାଣି। ହେ ଭଗବାନ, ହେ ପ୍ରଭୁ, ଇଏ କି ଯୁଗର ପିଲା, ଇଏ କି ପ୍ରକାର ତପଇ ଓଷା କରୁଛନ୍ତି। ଖୁଦୁରୁକୁଣୀ କହିଲା ଘର ମୁଣି ଗୋଟା ଛେଳି, ତାକୁ କାଟିକିରି ଝୋଳ କରିକିରି ଖାଇବ। କି ଦୁଃଖର କଥା! ଇଏ କାହାଣୀ ଗୀତ ଯେତେବେଳେ ଶୁଣେ ମୋ ଆଖିରୁ ଲୁହ ଝରି ପଡେ। ଭାଉଜ ମାନେ ଯୋଉ କଷ୍ଟ ଦଉଛନ୍ତି। ଇଏ କହୁଛି ତା ସେ ଛେଳିକି ଝୋଳ କରିକିରି ଖାଇବ। ଖାଲି ଗିଳିଆ କଥାଟା ଜାଣିଛନ୍ତି। ହେ, ବନ୍ଦ କରେ।
ଜେଜେମା, ତା ନାଁ ଖୁଦୁରୁକୁଣୀ କଣ ପାଇଁ ହେଇଛି?
ଭଲ କଥାଟିଏ ପଚାରିଛୁ ନାତୁଣୀ। ସେ ଖୁଦୁରୁକୁଣୀ ନୁହଁ, ଖୁଦ ରଙ୍କୁଣୀ। ଏଭଳି ଅବସ୍ଥାରେ ସେ ଥିଲା, ତାକୁ ଖୁଦଟିଏ ମିଳୁନଥିଲା। ସେଥିପାଇଁ ଇଏ ଠାକୁରାଣୀଙ୍କ ପାଖରେ ତମେ ଚୁଡ଼ା, ମୁଢ଼ି, ଚାଉଳ ଭଜା ଯାହା ଭୋଗ କଲେ ବି କିଛି ଆପତ୍ତି ନାହିଁ।
ସେଥିପାଇଁ ସେ କରୁଣ କାହାଣୀକି ଶୁଣିଲେ ମୋ ଆଖିରୁ ଲୁହ ଝରି ପଡ଼େ। ସମସ୍ତେ ସେଥିପାଇଁ କହନ୍ତି ଖୁଦ ରଙ୍କୁଣୀରୁ ଖୁଦୁରୁକୁଣୀ। ବୁଝିଲୁ?
ହଁ, ମୁଁ ବୁଝିପାରିଲି।
ଏତେବେଳକରେ ସେ ଅଲଖ ନାତୁଣୀ ଗୋଟେ ଭଲ ପ୍ରଶ୍ନ ପଚାରିଲା। ଆଉ ଏଗୁରା ଖାଲି ଚୁଟିକି ଦେଖୁନୁ କେମିତି ମୁକୁଳା କରିଛି, ଗୋଟା ଜଟ ପକେଇଥିଲେ ହେଇନଥାନ୍ତା। ହଉ, ଆଗକୁ ପଢ।
ଘେନିଣ ତପୋଇ ବଳି ବନରେ ଚରାଇଲା ଛେଳି, ଭୋକିଣ ଟୋକେଇ ଫେରିଲା, ମାଟି ଦେଖିଣ ଫିଙ୍ଗି ଦେଲା। ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଏ ଅନ୍ନ, ତିଅଣ ଲୁଣ ଦେଇଥାଏ, ସେଦିନ ହସି ଚୁଟେ ଖାଏ। ଏମନ୍ତ କେତେ ଦିନ ଗଲା, ଭାଦ୍ରବ ମାସ ଯେ ଉଇଲା, ମିଶି ହୋଇଲା ଘଡ଼ି ଧୂଳି, ଅନ୍ଧାରେ ପଥ ନ ଦିଶଇ। ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର, କୋଠିରେ ଝିଅ ମିଳି ଦେଉଛନ୍ତି ହୁଳହୁଳି। ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା ଖଳି, ବାଟେ ଭେଟିଲା ଘରମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣି।
ଭାରି ଦୁଃଖର କାହାଣୀ।
କଣ କହିଲୁ?
ଏ ଭାଇ ଭଉଣୀ ଭିତରେ କି ସମ୍ପର୍କ, ମଧୁର ସମ୍ପର୍କ ଦେଖେ।
ହଁ, ଇଏ ଆଜିକାଲି ଭାଇ ଭଉଣୀ କଣ ସେମିତି ହେବେ? ହେଁ, ଭାଇମାନେ ଛାଡିକିରି ପଳେଇଲେ ବୋଲି ଭାଉଜ ମାନେ କି ହୀନସ୍ତା କରୁଛନ୍ତି।
ସିଏ ସେତେବେଳେ ଥିଲା, ଏବେ ଆଧୁନିକ ହେଇଗଲେଣି ଆଉ ଆଧୁନିକା।
ଏବେ ବା ଖାଲି ଜମି ବାଡି ଭାଗ ଦିଅ, ଗଣ୍ଡଗୋଳ, ବାଡା ପିଟା ସବୁ ଚାଲିଛି।
ହଉ, ତୁ ପଢେଇକିରି ଭୋଗ ନେଇକିରି ମୋ ପାଇଁ ଯିବୁ।
ହଁ, ବଇଥା।
ଘେନିଣ ତପୋଇ ବଳି ବନରେ ଚରାଇଲା ଛେଳି, ଭୋକିଣ ଟୋକେଇ ଫେରିଲା, ମାଟି ଦେଖିଣ ଫିଙ୍ଗି ଦେଲା। ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ। ଲେଖିଲା ଗୋପୀନାଥ ଦାସ ଏ ତପୋଇ ଗୀତ ଶେଷ, କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ତୋଷ।
ଯାହା ହଉ, ପୂଜା ଶେଷ ହେଲା।
ଜେଜେମା, ଜେଜେମା, ଟିକେ ଶୁଣିଲ।
ଇଏ ଯୋଗଣୀ ଖିଆଟା ପୂଜା ବେଳେ କଣ ଶୁଣିଲ ଶୁଣିଲ, କଣ ହେଇଛି?
ଏପଟେ ତମ ପୂଜା ଶେଷ, ପ୍ରକାଶ ସାଙ୍ଗରେ ତମ ନାତୁଣୀ ଫେରାର।
କିଏ?
ତମ ନାତୁଣୀ।
ଇଏ ଆମ, ହେ ଭଗବାନ, ଇଏ ଝୁମି ଏଠୁ କୁଆଡେ ଗଲା?
ଝୁମିବା ଏଇଠି ବସିଥିଲା, ପଳେଇଲାଣି କୁଆଡେ?
କଣ ସେ ଏଇଠୁ କୋଉ ଆଖି ପିଛୁଆ ଚାଲିଗଲା?
ହଁ।
ଯାହା ହଉ, ମା ମୋ ଦୁଃଖ ଶୁଣିଛନ୍ତି। ଗୋଟା ମଙ୍ଗଳା ଓଷାରେ ଯାଇଥିଲା, ଗୋଟା ଦୁର୍ଗା ପୂଜା ଦିନ ପଳେଇଥିଲା। ମାଲୋ ଖୁଦୁରୁକୁଣୀ, ଯାହା ହଉ ଗୋଟା ଚିନ୍ତା ଗଲା, ଡିମାଣ୍ଡ ନାହିଁ କି ବରଯାତ୍ରୀ ଆସିବାର ନାହିଁ। ଓ।